ପୋଲିସ ମତେ କିସ୍ କରିଦେଲା, ମୁଁ ଏବେ କରିବି କଣ? ହେ ଭଗବାନ, ପୋଲିସ ତା ଘରକୁ ଡାକି ମୋ ସହ ଚତୁର୍ଥୀ କରିଦେଲା, ମୁଁ କାହାକୁ କରିବି ଗୁହାରି? ହେ ଭଗବାନ, ପୋଲିସ ନେଉଥିଲା ମୋ ଦେହର ସୁଖ, ମତେ ହେଉଥିଲା କଷ୍ଟ। ହେ ଭଗବାନ, ପୋଲିସ ବାବୁ ମୋ ଫେଭର ଖାଇଲେ, ମୁଁ ଏବେ କଣ କରିବି? ହେ ଭଗବାନ, ପୋଲିସ ବାବୁ ମୋ ଇଜ୍ଜତ ନେଲେ, ମୋ ପୋଡ଼ା ମୁହଁ କାହାକୁ ଦେଖାଇବି?
ଅଡୁଆରେ ନୟାଗଡ଼ର ଶରଣକୁଳ ଥାନାର କାର୍ଯ୍ୟରତ ଆଇଆଇସି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବାର ହୋଇଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଶରଣକୁଳ ଥାନା ଜାମୁସାହିର କୁନି ବେହେରା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜାମୁସାହିର କୁନି ବେହେରା ଓ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ 3 ତାରିଖରେ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ପୀଡ଼ିତା ଜଣକ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ହେତୁ ପୋଲିସ ମହିଳାଙ୍କୁ ନ୍ୟାୟ ଦେଇନଥିଲେ। ଏନେଇ ପରିବାର ସହ ଶରଣକୁଳ ଥାନାକୁ ଦୌଡ଼ିବା ସହ ଥାନାର ଅଧିକାରୀ ସୁଜିତ କୁମାର ମହିଳାଙ୍କ ଫୋନ୍ ନମ୍ବର ନେବା ସହ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଫୋନ୍ କରି ମହିଳାଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଆଇଆଇସି ଜୋର ଜବରଦସ୍ତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଧମକ ଦେଇଥିଲେ ବୋଲି ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। Bureau report, Odisha news 5।